ଭେନେଜୁଏଲାରେ ଆମେରିକାର ଏୟାର ଷ୍ଟ୍ରାଇକ୍, ବଡ଼ ଧରଣର ଆକ୍ରମଣ କରିଛି ଆମେରିକା। କାରଣ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଥିଲେ, ନିକୋଲାସ ମାଦୁରୋଙ୍କୁ ଗାଦିଚ୍ୟୁତ ପାଇଁ ଅଲ୍ଟିମେଟମ୍ ବି ଦେଇଥିଲେ ଏବଂ ଚେତେଇ ଦେଇଥିଲେ ଯେ ବଡ଼ ଧରଣର ଆକ୍ରମଣ ହେବ ଯଦି ଗାଦିଚ୍ୟୁତ ନ ହେଉଛନ୍ତି ବା ଆସନ ନ ଛାଡୁଛନ୍ତି ନିକୋଲାସ। କାରଣ ଆମେରିକାର ଇଏ ଅଭିଯୋଗ, ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ଯେ ଭେନେଜୁଏଲା ଆମେରିକାକୁ ଡ୍ରଗ୍ସ ଏବଂ ନିଶା ଦ୍ରବ୍ୟ ସପ୍ଲାଏ କରୁଛି, ଯେଉଁଥିପାଇଁ ବାରମ୍ବାର ପୂର୍ବରୁ ତାଗିଦ କରିଥିଲା ଆମେରିକା। ଏବଂ ତାପରେ ଯଦି କହିବା, ଯେହେତୁ ଭେନେଜୁଏଲା ଶୁଣିଲା ନାହିଁ, ଆମେରିକା ଏକଥା କହୁଛି ଯେ ଆମେ ଆକ୍ରମଣ କରିବାକୁ ବାଧ୍ୟ ହେଲୁ। ଏବଂ ଇଏ ବଡ଼ ଖବର ବି ଆସୁଛି, ରାଜଧାନୀ କାରାକାସ ଉପରେ ଏୟାର ଷ୍ଟ୍ରାଇକ୍ ପରେ ପରେ ଭେନେଜୁଏଲା ରାଷ୍ଟ୍ରପତି ଅଟକ। ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ଅଟକ ନେଇ ସୂଚନା ଦେଇଛନ୍ତି ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦେଶ ବାହାରକୁ ପଳାୟନ କଲାବେଳେ ଆମେରିକା ଦ୍ୱାରା ଅଟକ ରହିଛନ୍ତି। ଡ୍ରଗ୍ସ ଚାଲାଣକୁ ନେଇ ଭେନେଜୁଏଲା ଉପରେ କ୍ଷୁବ୍ଧ ହୋଇଥିଲେ ଟ୍ରମ୍ପ। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗାଦିଚ୍ୟୁତ କରିବାକୁ ଟ୍ରମ୍ପ ଚାହୁଁଥିଲେ। ଏୟାର ଷ୍ଟ୍ରାଇକ୍ ପରେ ରାଜଧାନୀ କାରାକାସରେ ଏମର୍ଜେନ୍ସି ଘୋଷଣା କରିଥିଲେ ଭେନେଜୁଏଲା ରାଷ୍ଟ୍ରପତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ମାନସ ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ବେହେରା, ପୂର୍ବରୁ ତ ଟ୍ରମ୍ପ ଅଲ୍ଟିମେଟମ୍ ଦେଇଥିଲେ ଏବଂ ଆଜି ଏୟାର ଷ୍ଟ୍ରାଇକ୍ କରି ମଧ୍ୟ ଦେଖେଇଦେଲେ। ତା ଭିତରେ ଖବର ବର୍ତ୍ତମାନ ଏଇଆ ଯେ ନିକୋଲାସ ଏବଂ ତାଙ୍କ ପତ୍ନୀ ମଧ୍ୟ ଅଟକ ଅଛନ୍ତି। ତ ଏ ପୁରା ସ୍ଥିତିକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି କୁହନ୍ତୁ, ଏବଂ ତା ଭିତରେ ଏଇ ଯୋଉ ବିବାଦ, ଆମେରିକା କହୁଛି ଯେ ଡ୍ରଗ୍ସ ସପ୍ଲାଏ କରୁଛି ଭେନେଜୁଏଲା, କିନ୍ତୁ ଭେନେଜୁଏଲା ପାଲଟା ଅଭିଯୋଗ ଆଣୁଛି ଆମ ତୈଳ ଭଣ୍ଡାର ଉପରେ ଆମେରିକାର ନଜର।
ଇଏ ଡ୍ରଗ ଅଭିଯୋଗ, ନିଶାଦ୍ରବ୍ୟ ଚାଲାଣ ଅଭିଯୋଗ, ଏଇଟା ଗୋଟେ ଆଳ ଆକ୍ରମଣ କରିବା ପାଇଁ। ଏଇଟା ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଏକଛତ୍ରବାଦୀ ନୀତି। ଯୋଉ ସରକାର ତାଙ୍କ ସପକ୍ଷରେ ନାହିଁ ଏବଂ ଭେନେଜୁଏଲା ଆମେରିକାର ତୈଳ କମ୍ପାନୀ ମାନଙ୍କୁ ତେଲ ଦଉନାହିଁ, ଜାତୀୟକରଣ କରିଛି, ଇଏ ହଉଛି ମୁଖ୍ୟ କାରଣ ଯୋଉଥିପାଇଁ ସେ ଆକ୍ରମଣ କରିଛନ୍ତି। ସମସ୍ତ ଆନ୍ତର୍ଜାତିକ ଆଇନ, ଜାତିସଂଘ ସନନ୍ଦ ଏବଂ ବିଶ୍ୱ ରାଷ୍ଟ୍ର ବ୍ୟବସ୍ଥା ସମସ୍ତ ଆଇନକୁ ଉଲ୍ଲଂଘନ କରିକି ଜଣେ ସାର୍ବଭୌମ ରାଷ୍ଟ୍ରର ମୁଖ୍ୟଙ୍କୁ ଅପରାଧୀ ଭାବରେ ଅପହରଣ କରିନବା ଏବଂ ତାଙ୍କ ସ୍ତ୍ରୀ, ଇଏ ମାଦୁରୋ ଏବଂ ତାଙ୍କ ସ୍ତ୍ରୀ ସିଲିଆ ଫ୍ଲୋରେସ, ଇଏ ଦି ଜଣଙ୍କୁ ଅପହରଣ କରିକି ନେଇଯିବା, ଇଏ ଗୋଟେ ଭୟଙ୍କର କଥା ଗୋଟେ ଆମେରିକାର ରାଷ୍ଟ୍ରପତିଙ୍କ ପାଖରେ। ଏପଟରେ କହୁଛନ୍ତି ଶାନ୍ତି ନୋବେଲ ପ୍ରାଇଜ ମତେ ଦିଅ, ମୁଁ ଭାରତ ପାକିସ୍ତାନ ଯୁଦ୍ଧର ସମାଧାନ କରିଦେଲି। ଏପଟରେ ଗୋଟେ ସାର୍ବଭୌମ ରାଷ୍ଟ୍ର ଡ୍ରଗ ଅଭିଯୋଗରେ ଆକ୍ରମଣ କରିଛନ୍ତି ସାତ ସାତଟା ଜାଗାରେ ସିଭିଲିଆନ ଏଷ୍ଟାବ୍ଲିଶମେଣ୍ଟରେ। କେବଳ କାରାକାସ ରାଜଧାନୀ ନୁହେଁ, ତିନୋଟି ରାଜ୍ୟ ସବୁଆଡେ ବାୟୁସେନାର ଆକ୍ରମଣ ହେଇଛି। ଆମେରିକାର ଲ୍ୟାଣ୍ଡ ଆକ୍ରମଣ ମଧ୍ୟ ହବ ବୋଲି କୁହାଯାଉଛି। ତେଣୁ ଗୋଟେ ସମଗ୍ର ଲାଟିନ ଆମେରିକାକୁ ଅନିଶ୍ଚିତତା ଭିତରକୁ ଠେଲିଦବା, ଅଶାନ୍ତ ପରିବେଶ ଭିତରକୁ ଠେଲିଦବା, ୟା ପଛରେ ମୂଳ କାରଣ ହଉଛି ଭେନିଜୁଏଲାରେ ସର୍ବାଧିକ ତୈଳ ଗଚ୍ଛିତ ଅଛି। ତୈଳ ଉପରେ ଆଖି ରଖିକି ସେ ଏଇ କଥା କହୁଛନ୍ତି। କିଛି ଦିନ ତଳେ ଇରାନ କଥା ସେ କହିଥିଲେ। ତା ଅର୍ଥ ସେ ଜଣେଇବାକୁ ଚାହୁଁଛନ୍ତି ପୃଥିବୀରେ ଯେକୌଣସି ରାଷ୍ଟ୍ର ଯେତେ ଶକ୍ତିଶାଳୀ ହୁଅନ୍ତୁ ବା ସମ୍ବଳଶାଳୀ ହୁଅନ୍ତୁ, ଯଦି ଆମ ବିରୁଦ୍ଧରେ ଯିବେ, ଆମ ସପକ୍ଷବାଦୀ ରାଷ୍ଟ୍ର ନ ରହିବ, ତାହେଲେ ଆମେ ତାଙ୍କୁ ହଟେଇ ଦବୁ। ଏକଥା ଆଗରୁ ଇରାକରେ
ଭେନେଜୁଏଲାର ତୈଳ ଭଣ୍ଡାର ଉପରେ ନଜର, ତା ସହିତ ଯେଉଁଭଳି ଭାବରେ ଭେନେଜୁଏଲାର ବଡ ସପୋର୍ଟ ରୁଷ ଏବଂ ଚୀନ ରହିଛନ୍ତି ଏବଂ ରୁଷ ତ ଖୋଲାଖୋଲି କହିସାରିଛି ଯେ ଭେନେଜୁଏଲା ସହିତ ରୁଷ ଅଛି, ସେ ଅସ୍ତ୍ରଶସ୍ତ୍ରର ସହାୟତା ହଉ, ପୂର୍ବରୁ ତ ସେମିତି ଅଏଲ ପ୍ରଡକ୍ସନରେ ଇନଭେଷ୍ଟମେଣ୍ଟ ମଧ୍ୟ ରୁଷ କରିଛି। ତ ଇଏ ବି ଆମେରିକା ଆଖିରେ ଯାଉନାହିଁ କି ରୁଷ ଏବଂ ଚୀନ ସହିତ ସମ୍ପର୍କ ବଢିବା?
ନାଇଁ, କେବଳ ରୁଷ ଚୀନ ସମ୍ପର୍କ, ତାଙ୍କର ତୈଳ ସେ ଦଉଛନ୍ତି। ଆମେରିକା ଆଗରୁ ଯେତେବେଳେ ଭେନେଜୁଏଲାର ରାଷ୍ଟ୍ରପତି ବା ସରକାର ଆମେରିକା ସପକ୍ଷବାଦୀ ଥିଲେ, ସେ ଶସ୍ତାରେ ତୈଳ ଆଣୁଥିଲା। ବର୍ତ୍ତମାନ ଇଏ ତାକୁ ଜାତୀୟକରଣ କରିକି ମାଦୁରୋ କଣ୍ଟ୍ରୋଲ କରିଛନ୍ତି। ତେଣୁ ଏଇଟାକୁ ସିଏ ସହି ପାରୁନାହାନ୍ତି। ମୁଖ୍ୟ କାରଣ ଚୀନ, ରଷିଆ ସମର୍ଥନ କରୁଛନ୍ତି ଏବଂ ଏଇ ଯୋଉ ଘଟଣା ପରେ ରଷିଆ ପ୍ରତିକ୍ରିୟା କରିଛି, ଇରାନ ପ୍ରତିକ୍ରିୟା ପ୍ରକାଶ କରିଛି, କ୍ୟୁବା ପ୍ରତିକ୍ରିୟା ପ୍ରକାଶ କରିଛି, କଲମ୍ବିଆ ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ଜାତୀୟ ଜରୁରୀକାଳୀନ ପରିସ୍ଥିତି ମାଦୁରୋ ସେଠି ଘୋଷଣା କରିଛନ୍ତି। ବର୍ତ୍ତମାନ ସେ କୋଉଠି ଅଛନ୍ତି ତାକୁ ସ୍ପଷ୍ଟ କହିବା ଦରକାର ଆମେରିକାର ରାଷ୍ଟ୍ରପତି। ତେଣୁ ବର୍ତ୍ତମାନ କଥା ହଉଛି ତୈଳ ସମ୍ପଦ ନେଇଯିବ ବୋଲିକି ବା ସେଠି ଡ୍ରଗ କାରବାର ଯୋଉ ଅଭିଯୋଗ ହଉଛି, ଡ୍ରଗ କାରବାରକୁ ଆମେରିକା ଅଟକଉନି କାହିଁକି? ମନା କରାହେଇନି। ଆମେରିକା ପାଖରେ ପ୍ରଚଣ୍ଡ ସମ୍ବଳ ଅଛି, ଶକ୍ତି ଅଛି, ସାମରିକ ବାହିନୀ ଅଛି, ଡ୍ରଗ ସପ୍ଲାଇ ସେ ବନ୍ଦ କରିପାରିବ। ଯଦି ଚୀନରୁ ଫେଣ୍ଟାନାଇଲ ଆସୁଛି, ତାକୁ ଆମେରିକା ବନ୍ଦ କରିପାରୁନାହିଁ, ତାହେଲେ ଚୀନ ଉପରେ ଆକ୍ରମଣ କରିକି ଦେଖାଉନାହିଁ। ତେଣୁ ବର୍ତ୍ତମାନ କଥାଟା ହଉଛି ଇଏ ସବୁ
କିନ୍ତୁ ଆଗକୁ ସ୍ଥିତି କଣ ଡକ୍ଟର ମାନସ ବେହେରା? ଆମେରିକା ଯେତେବେଳେ ଏତେ ବଡ ଧରଣର ଆକ୍ରମଣ କରୁଛି, ଭେନେଜୁଏଲା ପୂର୍ବରୁ ହିଁ କହିଛି, ଯୁଦ୍ଧାଭ୍ୟାସ ମଧ୍ୟ ଜାରି ରଖିଥିଲା। କୁହାଯାଉଛି ଯେ ଅନେକ ଦେଶ, ରୁଷ କୁହନ୍ତୁ ବା ଇରାନ ଭଳି ଦେଶ ଡ୍ରୋନ୍, ହତିଆର ବା ଅସ୍ତ୍ରଶସ୍ତ୍ର ମଧ୍ୟ ଦେଇଛନ୍ତି। ଆଗକୁ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରୁଷ ବା ଇରାନ ବା ଚାଇନା ଏମାନେ କେହି ଡାଇରେକ୍ଟ ଯୁଦ୍ଧରେ ଭେନେଜୁଏଲା ସପକ୍ଷରେ ଆସିବେନି। ଆମେରିକାର ଉଦ୍ଦେଶ୍ୟ ହଉଛି, ଟ୍ରମ୍ପଙ୍କର ଉଦ୍ଦେଶ୍ୟ ହଉଛି ସରକାର ପରିବର୍ତ୍ତନ କରିବା, ରେଜିମ ଚେଞ୍ଜ। ତା ଅର୍ଥ ଆଉ ଜଣଙ୍କୁ ମାଦୁରୋଙ୍କ ଜାଗାରେ ବସେଇବେ ଏବଂ ତୈଳ ସମ୍ବଳକୁ କେମିତି ସେ ଆମେରିକା ପାଖରେ ପହଞ୍ଚିବ ତାର ବାଟ କରିବେ। ଏଟା ସମଗ୍ର ଏଇ ଯୋଉ ଲାଟିନ ଆମେରିକା ରାଷ୍ଟ୍ର, ସେ କ୍ୟୁବା ହଉ, କଲମ୍ବିଆ ହଉ ବା ଅଲଗା ଯୋଉ ରାଷ୍ଟ୍ର ଅଛନ୍ତି, ନିକାରାଗୁଆ ହଉ ବା ହଣ୍ଡୁରାସ ହଉ, ପାରାଗୁଏ ହଉ, ଉରୁଗୁଏ, ଇଏ ସବୁ ପ୍ରତିରୋଧ କରୁଛନ୍ତି। କାରଣ ସେମାନେ ଚାହୁଁନାହାନ୍ତି ଯେ ଇଏ ଗୋଟେ ବାଟରେ ପ୍ରବେଶ କରିଗଲେ ଭେନେଜୁଏଲାରେ ଆଉ ସମସ୍ତ ଲାଟିନ ଆମେରିକାରେ ପ୍ରବେଶ କରିଯିବେ। ତେଣୁ ସେ ଗୋଟେ ସପକ୍ଷବାଦୀ ସରକାର ବା ଆମେରିକାର ଟ୍ରମ୍ପଙ୍କର ଗୋଟେ ବଚସ୍କର ସରକାର ସେଠି ବସେଇବାକୁ ଚାହୁଁଛନ୍ତି, ଯିଏ ସଖୀ ଖଣ୍ଡ ହେଇକି ତୈଳ ସମ୍ପଦକୁ ଦବ। ତା ସହିତ ସେ ଗୋଟେ ବିଷୟରେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଲାଟିନ ଆମେରିକାରେ ବା ମଧ୍ୟପ୍ରାଚ୍ୟରେ ଯୋଉମାନେ ମତେ ବିରୋଧ କରିବେ, ମୁଁ ସେଠି ସରକାର ପରିବର୍ତ୍ତନ କରିଦେବି, ଆକ୍ରମଣ କରିଦେବି। ତେଣୁ ଇଏ ତ ସେଠି ଏକଛତ୍ରବାଦ ଅଛି।
ନିହାତି ଇଏ ଖୋଲା ଧମକ, ଖୋଲା ଚେତାବନୀ ଆମେରିକାର। ଯେମିତି ଆପଣ କହିଲେ, ଆଦୌ ଡ୍ରଗ୍ସ କାରବାର ନୁହେଁ, ଇଏ ତୈଳ ଭଣ୍ଡାର ଉପରେ ନଜର, ଯୋଉଥିପାଇଁ ଆମେରିକା ଏଭଳି ଏୟାର ଷ୍ଟ୍ରାଇକ୍ କରିଛି ନିକୋଲାସଙ୍କୁ ଗାଦିଚ୍ୟୁତ କରିବାକୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆମ ସହିତ ଅଧିକ ଆଲୋଚନା ପାଇଁ।